ଦେଖ ଦେଖ ଦେଖ, ତୋ ମୁହଁକୁ ଟିକେ ଦେଖ। ତୋ ମନରେ ଯେତିକି ଡର ଅଛି, ତୋ ଚେହେରାରେ ବି ସେତିକି ଡର ଦେଖାଯାଉଛି। ଡର ରୁହି, ଆଉ ଟିକେ ଡର, ଆରେ ଡର। ତୋର ଏଇ ଚେହେରା ହିଁ ମୁଁ ଦେଖିବାକୁ ଚାହୁଁଥିଲି।
ଲାଇକ୍ ସିରିୟସଲି, ତମ ଦି ଜଣଙ୍କୁ ଲାଗୁଛି ଯେ ତମେ ଦି ଜଣ ମିଶିକି ମତେ ଏଠୁ ବାହାର କରିଦବ ମତେ? ତମେ ବି ୟା କଥାରେ ଆସୁଛ? Like seriously? ନାଇଁ ନାଇଁ, ଆସ, ଆସିପାରିବ, କାଇଁ ଆସିପାରିବନି? ହେଲେ ତମେ ଦି ଜଣ ଭୁଲି ଯାଉଛ ଯେ ରାମ, ତମ ଜେଜେମା, ତମ ଦାଦା ଖୁଡି ସମସ୍ତେ ମୋ ସପୋର୍ଟରେ ଅଛନ୍ତି। ଆଉ ଏ ସମସ୍ତେ ମୋ ପାଇଁ ତମ ସାଙ୍ଗରେ ଲଢିବା ପାଇଁ ବି ରାଜି ଅଛନ୍ତି। ଆଉ ସେଇଟା ହିଁ ତ ମୋ ପାଇଁ ହୁକୁମ କା ଇକ୍କା। ଯିଏ ଯାହା ବି କହୁ, ସେମାନେ ତ ମତେ ସିଆ ହିଁ ଭାବୁଛନ୍ତି ଆଉ ସିଆ ହିଁ ମାନିବେ ସବୁବେଳେ। କଣ ବୁଝି ପାରିଲ?
କାହିଁକି ନା ସେମାନେ ଏଯାଏଁ ସତ କଣ ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଜାଣିବେ।
ଆଚ୍ଛା।
ହଁ, କାହିଁକି ନା ଜିତ ସବୁବେଳେ ସତର ହିଁ ହୁଏ, ପ୍ରେମର ହୁଏ। ଆଉ ଏଠି ତ ଦି ଜଣ ଅଛନ୍ତି, ପ୍ରେମ ବି ଅଛି ଆଉ ସତ ବି ଅଛି। ଆଉ ସେ ତୁଳନାରେ ତୋର ଜିତିବାର କୌଣସି ବି ସ୍କୋପ ନାହିଁ। କିଛି ସମୟ ଚୁପ୍ ହେଇଯା, ତାପରେ ତୁ କାଉଣ୍ଟଡାଉନ ବି ଶୁଣିବାକୁ ପାଇବୁ, ତୋ ହାର କାଉଣ୍ଟଡାଉନ। ଲାଇଫରେ ପ୍ରଥମ ଥର ତୋ ଚେହେରାର ବାର ବାଜିଗଲାଣି, ଆଉ ସତ ବି ଜଣା ପଡିଯାଉଛି। ଦେଖ ଦେଖ ଦେଖ, ତୋ ମୁହଁକୁ ଟିକେ ଦେଖ। ତୋ ମନରେ ଯେତିକି ଡର ଅଛି, ତୋ ଚେହେରାରେ ବି ସେତିକି ଡର ଦେଖାଯାଉଛି। ଡର ରୁହି, ଆଉ ଟିକେ ଡର, ଆରେ ଡର। ତୋର ଏଇ ଚେହେରା ହିଁ ମୁଁ ଦେଖିବାକୁ ଚାହୁଁଥିଲି। ମନେ ରଖ, ତୁ ଏବେ ଯେମିତି ଜେଜେ ମା, ଦାଦା ଖୁଡିଙ୍କ ଆଖିରେ ପଟି ବାନ୍ଧିକି ରଖିଛୁ, ସେଇ ପଟି ବହୁତ ଜଲ୍ଦି ଖୋଲିବାକୁ ଯାଉଛି। ଆଉ ଯୋଉଦିନ ସେ ପଟି ଖୋଲିଯିବ, ସେଇଦିନ ସେ ପଟି ହବ ତୋ ଗଳାର ଫାଶୀ ଦଉଡ଼ି।
ଆଉ ସେଇ ଦିନଟା ହଉଛି ଆଜି। ବହୁତ ଭାଷଣ ମାରିଲ, ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଫୋନ କରି ସବୁ ସତ କଥା କହିବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।